ନମସ୍କାର। କୋଭିଡ଼-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାର୍ଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ମିସ୍ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସଭ୍ୟତା ବିନା ମାନବ ସମାଜ ସମୃଦ୍ଧିର ସ୍ୱପ୍ନ ଦେଖିପାରେ ନାହିଁ। ଯେଉଁ ସମାଜ ଯେତିକି ସଭ୍ୟ, ସେହି ସମାଜ ସେତିକି ପରିମାଣରେ ସମୃଦ୍ଧିକୁ ଉପଲବ୍ଧି କରିଥାଏ। ଏହି ସମୃଦ୍ଧିକୁ ଉପଲବ୍ଧି କରିବା ପାଇଁ ସିନ୍ଧୁ ଅଧିବାସୀମାନେ କିଭଳି ସଭ୍ୟତାର ବିକାଶ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ସିନ୍ଧୁ ସଭ୍ୟତାରେ ନିର୍ମାଣ କରାଯାଇଥିବା ବୃହତ୍ ସ୍ନାନାଗାର ଗୁଡ଼ିକ କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ଥିଲା? ଉତ୍ତର, ପୁରୋହିତ ଗୋଷ୍ଠୀମାନଙ୍କ ବିଭିନ୍ନ ପୂଜାର୍ଚ୍ଚନା ପାଇଁ ଉଦ୍ଦିଷ୍ଟ ଥିଲା। ପ୍ରଶ୍ନ 2, ମହେଞ୍ଜୋଦାରୋ ନିକଟରେ ଆବିଷ୍କୃତ ହୋଇଥିବା ଏକ ବୃହତ୍ ଗୃହର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ଥିଲା? ଉତ୍ତର, ଦୈର୍ଘ୍ୟ 320 ଫୁଟ ଏବଂ ପ୍ରସ୍ଥ 78 ଫୁଟ, ଯାହା ସହିତ କି 33 ଫୁଟ ବିଶିଷ୍ଟ ଏକ ବାରଣ୍ଡା ସଂଲଗ୍ନ ହୋଇଥିଲା। ପ୍ରଶ୍ନ 3, ମହେଞ୍ଜୋଦାରୋ ନିକଟରେ ଆବିଷ୍କୃତ ହୋଇଥିବା ଏକ ବୃହତ୍ ଗୃହରେ କେଉଁ ସ୍ତମ୍ଭମାନ ସଂଯୁକ୍ତ? ଉତ୍ତର, କାଷ୍ଠ ନିର୍ମିତ ବୃହତ୍ ସ୍ତମ୍ଭମାନ। ପ୍ରଶ୍ନ 4, ମହେଞ୍ଜୋଦାରୋ ନିକଟରେ ଆବିଷ୍କୃତ ହୋଇଥିବା ବୃହତ୍ ଗୃହଟି ସମ୍ପର୍କରେ ଐତିହାସିକମାନଙ୍କ ମତରେ କେଉଁ ଦ୍ୱନ୍ଦ୍ୱ ଉପୁଜିଥାଏ? ଉତ୍ତର, କେହି କେହି ଏହାକୁ ଶାସନ ଶ୍ରେଣୀର କର୍ମଚାରୀଙ୍କ ବାସଗୃହ ରୂପେ ଅଭିହିତ କଲାବେଳେ ଅନ୍ୟ କେହି କେହି ଏହାକୁ ସର୍ବସାଧାରଣଙ୍କ ବାସଗୃହ ବୋଲି ଅଭିହିତ କରିଥାନ୍ତି। ପ୍ରଶ୍ନ 5, ହରପ୍ପା ସଭ୍ୟତାର ଅଟ୍ଟାଳିକା ଗୁଡ଼ିକ ମଧ୍ୟରେ କେଉଁ ନିର୍ମାଣ କାର୍ଯ୍ୟ ଐତିହାସିକମାନଙ୍କ ଦୃଷ୍ଟି ଆକର୍ଷଣ କରିଥାଏ? ଉତ୍ତର, ବୃହତ୍ ଶସ୍ୟାଗାର ନିର୍ମାଣ। ପ୍ରଶ୍ନ 6, ହରପ୍ପା ସଭ୍ୟତାରେ ନିର୍ମିତ ହୋଇଥିବା ବୃହତ୍ ଶସ୍ୟାଗାର ଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଗୁଡ଼ିକ ଅନେକ ପ୍ରସ୍ତର ଚଟାଣକୁ ନେଇ ନିର୍ମିତ ହୋଇଥିଲା। ପ୍ରଶ୍ନ 7, ହରପ୍ପା ସଭ୍ୟତାରେ ଥିବା ବୃହତ୍ ଶସ୍ୟାଗାର ଗୁଡ଼ିକର ପ୍ରସ୍ତର ଚଟାଣ ଗୁଡ଼ିକ କେତେ ମିଟର ଦୈର୍ଘ୍ୟ ଓ କେତେ ମିଟର ପ୍ରସ୍ଥ ବିଶିଷ୍ଟ ଥିଲା? ଉତ୍ତର, ଦୈର୍ଘ୍ୟ ଥିଲା 16 ମିଟର, ପ୍ରସ୍ଥ ଥିଲା 6 ମିଟର। ପ୍ରଶ୍ନ 8, ହରପ୍ପା ସଭ୍ୟତାରେ ଆବିଷ୍କୃତ ବୃହତ୍ ଶସ୍ୟାଗାର ଗୁଡ଼ିକର କେଉଁ ଦିଗରେ ଗୋଲାକାର ଚଟାଣମାନ ରହିଥିଲା? ଉତ୍ତର, ଦକ୍ଷିଣ ଦିଗରେ। ପ୍ରଶ୍ନ 9, ହରପ୍ପା ସଭ୍ୟତାରେ ଆବିଷ୍କୃତ ବୃହତ୍ ଶସ୍ୟାଗାର ଗୁଡ଼ିକର ଦକ୍ଷିଣ ଦିଗରେ ଅବସ୍ଥିତ ଗୋଲାକାର ଚଟାଣ ଗୁଡ଼ିକ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା? ଉତ୍ତର, ଶସ୍ୟ ଅମଳ କରିବା କାର୍ଯ୍ୟରେ। ପ୍ରଶ୍ନ 10, ହରପ୍ପା ସଭ୍ୟତାରେ ଶସ୍ୟାଗାର ଗୁଡ଼ିକ କେଉଁ ସମୟରେ ଜନସାଧାରଣଙ୍କୁ ଖାଦ୍ୟ ଯୋଗାଇବା ପାଇଁ ସାହାଯ୍ୟ କରୁଥିଲା? ଉତ୍ତର, ବନ୍ୟା, ବାତ୍ୟା, ମଡ଼କ ଆଦି ପ୍ରାକୃତିକ ଦୁର୍ବିପାକ ସମୟରେ। ପ୍ରଶ୍ନ 11, ହରପ୍ପା ସଭ୍ୟତାର କେଉଁ ସହରରେ ଅନେକ ଗୁଡ଼ିଏ ଚୁଲି ଏକତ୍ର ଆବିଷ୍କୃତ ହେବାର ଜଣାଯାଏ? ଉତ୍ତର, କାଲିବାଙ୍ଗାନ ସହରରେ। ପ୍ରଶ୍ନ 12, ହରପ୍ପା ସଭ୍ୟତାର କାଲିବାଙ୍ଗାନ ସହରରେ ଏକ ଇଟା ଚଟାଣ ଉପରେ କେତୋଟି ଚୁଲି ଏକତ୍ର ଆବିଷ୍କୃତ ହୋଇଛି? ଉତ୍ତର, 7 ଗୋଟି ଚୁଲି। ପ୍ରଶ୍ନ 13, କାଲିବାଙ୍ଗାନଠାରେ ଏକତ୍ର ଆବିଷ୍କୃତ 7 ଗୋଟି ଚୁଲି ସମ୍ପର୍କରେ ଐତିହାସିକମାନଙ୍କ ନିକଟରେ କେଉଁ ଦ୍ୱନ୍ଦ୍ୱ ଉପୁଜିଥାଏ? ଉତ୍ତର, ଏଗୁଡ଼ିକ ସର୍ବସାଧାରଣଙ୍କ ମାଙ୍ଗଳିକ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଇପାରେ ଅଥବା ଅନେକ ପରିବାର ଏଠାରେ ଏକତ୍ର ରୋଷେଇ କରି ଖାଦ୍ୟ ସାମଗ୍ରୀ ନିଜ ଘରକୁ ନେଇଥାଇ ପାରନ୍ତି। ପ୍ରଶ୍ନ 14, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ପରିମଳ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱାରୋପ କରୁଥିଲେ ବୋଲି କିଭଳି ଜଣାଯାଏ?
ଉତ୍ତର, ଗୃହଗୁଡ଼ିକ ସୁବ୍ୟବସ୍ଥିତ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ସଂଯୁକ୍ତ ହୋଇଥିବା କାରଣରୁ। ପ୍ରଶ୍ନ 15, ସିନ୍ଧୁ ସଭ୍ୟତାରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ନାଳଗୁଡ଼ିକ କେଉଁଥିରେ ନିର୍ମିତ ହୋଇଥିଲା? ଉତ୍ତର, ପୋଡ଼ା ଇଟା, ଜିପ୍ସମ୍, ସିମେଣ୍ଟ ଓ ଲାଇମ୍ରେ। ପ୍ରଶ୍ନ 16, ସିନ୍ଧୁ ସଭ୍ୟତାର ନାଳଗୁଡ଼ିକର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଏଗୁଡ଼ିକ ଖୋଲା ନ ଛଡ଼ାଯାଇ ଢାଙ୍କୁଣୀ ଦ୍ୱାରା ଆବୃତ କରାଯାଇଥିଲା। ପ୍ରଶ୍ନ 17, କେଉଁ କାରଣ ଯୋଗୁଁ ସିନ୍ଧୁ ସଭ୍ୟତାର ଅଧିବାସୀମାନେ ନାଳଗୁଡ଼ିକୁ ଢାଙ୍କୁଣୀ ଦ୍ୱାରା ଆବୃତ କରୁଥିଲେ? ଉତ୍ତର, ସମାଜରେ ନର୍ଦ୍ଦମା ଜନିତ ସଂକ୍ରମଣକୁ ହ୍ରାସ କରିବା ପାଇଁ। ପ୍ରଶ୍ନ 18, ସିନ୍ଧୁ ଅଧିବାସୀମାନେ ନିର୍ମାଣ କରିଥିବା ନାଳର ଢାଙ୍କୁଣୀର ସ୍ୱତନ୍ତ୍ରତା କ'ଣ ଥିଲା? ଉତ୍ତର, ଏଗୁଡ଼ିକୁ ସହଜରେ ଖୋଲାଯାଇ ଗୋଟିଏ ସ୍ଥାନରୁ ଅନ୍ୟ ଗୋଟିଏ ସ୍ଥାନକୁ ନିଆଯାଇ ପାରୁଥିଲା। ପ୍ରଶ୍ନ 19, ସିନ୍ଧୁ ଅଧିବାସୀମାନଙ୍କର ସର୍ବସାଧାରଣ ନାଳଗୁଡ଼ିକ କେତେ ଫୁଟ ଚଉଡ଼ା ଓ କେତେ ଫୁଟ ଗଭୀର ଥିଲା? ଉତ୍ତର, 2.5 ଫୁଟ ଓସାର ଓ 5 ଫୁଟ ଗଭୀର ଥିଲା। ପ୍ରଶ୍ନ 20, ଐତିହାସିକମାନଙ୍କ ମତରେ ସିନ୍ଧୁ ଅଧିବାସୀମାନଙ୍କର ସହରଗୁଡ଼ିକ କାହିଁକି ପରିଷ୍କୃତ ରହୁଥିଲା? ଉତ୍ତର, ନର୍ଦ୍ଦମାଗୁଡ଼ିକ ନିୟମିତ ପରିଷ୍କୃତ କରାଯାଇ ନର୍ଦ୍ଦମା ଜଳକୁ ନିଷ୍କାସନ କରାଯିବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଥିବା କାରଣରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖା ହେବା ଆର ଅଧ୍ୟାୟରେ। ନମସ୍କାର।